ରେଡ଼ି ହେଇଗଲା ଆମର ଛତୁ ମସଲା। ବାଜି ଭାଇ, କୁଆଡ଼େ ସକାଳୁ ଟଲି ନେଇଗଲଣି?
ଯିବା ଇଆଡ଼େ ଛଣ ଆଣିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ନଦୀରେ ସ୍ନାନ ସରିଗଲା। ଆଜି ଦିନରେ ଅନ୍ୟାନ୍ୟ କ'ଣ କାମ ଅଛି ଆପଣ ଭିଡ଼ିଓରେ ଦେଖିପାରିବେ। ଘର ପାଖରେ ନଦୀ ଅଛି, ତେଣୁ ସକାଳୁ ଟିକେ ନଈରେ ଗାଧେଇବା ବଢ଼ିଆ ଲାଗେ। ଜେଜ, ଆଉ ବନ୍ଧୁ ଘର ଆସିଛ ଦାଦାଙ୍କ ଘରକୁ, ନଈରେ ଗାଧେଇବା କେମିତି କ'ଣ ଲାଗୁଛି?
ହଁ, ଭଲ।
ଯେଉଁଦିନ ଆସ ମୁଁ ଦେଖେ ତ ଜେଜ ଆସିବେ ନଈ କୂଳକୁ। ଆଉ ବୟସ ତ ବହୁତ ହେଇଗଲାଣି।
ତମ ବାପା ଭଳିଆ ମୁଁ।
ହଁ, ମୋ ବାପା ସବୁଦିନ ଆସି ଗାଧାନ୍ତି ନଈରେ, ଆଉ ସେ 2 ଟାଇମ୍ ଗାଧାନ୍ତି।
ବାପା ବା 2 ଟାଇମ୍ ଗାଧାନ୍ତି, ମୁଁ ଜାଣିନି।
ହଁ,
ମୁଁ ଜାଣିଛି।
ଆଉ ଆସ, ଗାଧେଇ ପଡ଼ିବ, ଯିବ ଆମ ସାଙ୍ଗରେ। ଆଉ ଆଉ
ନାଇଁ, ତମେ ଚାଲ ଆଗେ।
ବୁଢ଼ା ଲୋକ କୋଉଠି ପଡ଼ି ପାଡ଼ି ଯିବନି ତ?
ନା ନା, ମୁଁ ଭାରି ଷ୍ଟ୍ରଙ୍ଗ ଅଛି।
ଷ୍ଟ୍ରଙ୍ଗ ଅଛନ୍ତି?
ହଁ, ମୁଁ ଭାରି ଷ୍ଟ୍ରଙ୍ଗ ଚାଲିବାରେ, ସାଇକେଲ ଚଲେଇବାରେ।
ସାଇକେଲ ଚଲେଇ ଆସିଛ?
ହଁ।
ସତରେ?
ହଁ, ସାଇକେଲ।
ମୋର କାହିଁ ବିଶ୍ୱାସ ହଉନି।
ହଁ ବା, ସାଇକେଲ ଟୁକୁନାକୁ ପଚାରିବ, କହିବନି।
ଆଚ୍ଛା।
ମାମୁଁ, ତମ ମାମୁଁ କୋଉଥିରେ ଆଉଛନ୍ତି ସେ କହିବନି।
ନାଇଁ, ଏ ବୟସରେ ଆସି ସାଇକେଲ ଚଲଉଛ?
ହଁ।
ସେଇଟା ବଡ଼ କଥା, କିନ୍ତୁ ବୟସ ହେଇଗଲାଣି, ଦେଖି ଚାହିଁ।
81।
ହଁ, 81 ହେଲାଣି।
81 ଚାଲିଲା।
ଆଚ୍ଛା।
ଚାଲିଲା, 2 ମାସ ହେଲା 81 ଚାଲିଲା, 80।
ଏଗୁଡ଼ା ପଥର ସ୍ପର ହେଇଯାଇଛି ବା।
ହଁ ବା, ମୁଁ ଜାଣିନି। ମୁଁ
ଏକ ନଈ କୂଳ ଖାଉଥିଲା ତ।
ହଁ, ନଈ
ପଥର ସ୍ପର ହେଇଯାଇଛି।
ହଁ।
ମୁଁ ଯାଉଛି, ତମେ ଯିବ ନା ରହିବି?
ନାଇଁ ନାଇଁ, ମୋ ନାଗି ତମେ ରୁହ ନା, ମୋ ନାଗି ତୁମେ ରୁହ ନା, ତମେ ଗାଧେଇ ସାରିଲଣି ମୋ।
କଣ କିରେ ଧନ? ଆରେ ଓଷା ପାଇଁ ବା ଧାନ କୁଟା ହଉଛି, ଅରୁଆ ଧାନ। ଓଷା ପାଇଁ କୁଟା ହଉଛି। ର ର, ମୁଁ ଯାଉଛି, ଆଉ ଦିଥର ମାରିଦେଇ। ହଳଦୀ ଟିକେ ପ୍ରଥମେ ପକେଇଦେବି ବାଲ୍ଟି ପାଣିରେ। ମୋ ଛତୁଟାକୁ ଧୋଇବା ଟିକେ। ଇଏ ବଟମ ଛତୁ ଅଛି, ତା ସହିତ ଇଏ ଆମର ପାଳ ଛତୁ ମିଶେଇକିରି କରିବା ଆଜି, ଭଲ ଲାଗିବ। ପୁରା ଭଲ ଭାବରେ ୟାକୁ ଧୋଇଦେବେ।
ବଟମ ଛତୁକୁ କାଟିବା ପାଇଁ ବଢ଼ିଆ, ଫଟାଫଟ ଖାଲି ଛୁରୀ ମାରିଦେଇଯିବ। ଲିଟିଲ୍ ବି ଛଡ଼ଉଛି ହଉଛି।
ପୁଅ ଖାଇଦେଲା।
ପୁଅ ଖାଇଦଉଛି।
ଖାଉନି, ତଳେ ପଡ଼ି ଯାଉଛି, ମୁଁ ଯାଇ ପକଉଛି।
ହୁଁ, ନାଇଁ, ଧନ ଦିଟା ଖାଇଛି ନୁଚେଇକିରି। ଏଲୋ ଚକୋଲେଟ୍ ଖାଇଛି। ଛତୁ ମସଲା ପାଇଁ ସାମଗ୍ରୀ ଗୁଡ଼ିକ କ'ଣ କ'ଣ ଦରକାର, ଆସନ୍ତୁ ଜାଣିବା। 2 ଗୋଟି ଟମାଟର, 3ଟା କଞ୍ଚା ଲଙ୍କା, ଇଏ ଚିରା ହେବ ପେଟ, 2ଟା ବଡ଼ ସାଇଜର ପିଆଜ, 2ଟା ରସୁଣ ରହିଛି, ଆଉ ଏପଟେ ଅଦା ରହିଛି, ପ୍ରାୟତଃ ଏତିକ ଅଦା ରହିଛି। ଇଏ ଧଣିଆ ପତ୍ର, ଆଉ 500 ଗ୍ରାମ ମଟର ଛୁଇଁ ଇଏ ଛଡ଼ା ହେଇଛି, ଆଉ ଇଏ 800 ଗ୍ରାମ ଛତୁ ଅଛି। ସବୁ କଟାକଟି ବଟାବଟି ହେଇଗଲା, ଆଉ ଏବେ ଚୁଲିଟା ଲାଗିବ। ଆଉ ଚୁଲି ଲାଗିଗଲା, ଏବେ ଛୋଟ ହାଣ୍ଡିଟା ବସେଇବା, ଏଇଥିରେ କରିବା। ଆଉ
ଚିକେନ?
ନାଇଁ ରେ, ଚିକେନ ନୁହଁ। ସୋରିଷ ତେଲ ପଡ଼ିଗଲା ଏବେ। ଜିରା ପଡ଼ିଗଲା ଏବେ। ଲଙ୍କା 3ଟା କଟା ହେଇଛି। ଏବେ ଅଦା, ରସୁଣ, ଶୁଖିଲା ଲଙ୍କା ବଟା ହେଇଛି 3ଟା, ସେ ପେଷ୍ଟ ପଡ଼ିଲା। ଇଏ କିଛି ସମୟ କଷା ହେଲା। ଏବେ ଗ୍ରୀନ୍ ମଟରଟା ପକେଇଦେବି। ଇଏ ଅଧ କିଲୋ ଅଛି, ଅଧ କିଲୋରୁ କେତିକି ବାହାରିଛି। ଏବେ ହଳଦୀ ଚାମଚ ଏବେ ପଡ଼ିଲା, ସ୍ୱାଦ ଅନୁଯାୟୀ ଲୁଣ, ଲଙ୍କାଗୁଣ୍ଡ ଅଧ ଚାମଚ, ଧନିଆ ପାଉଡ଼ର, ଇଏ ଜିରା ପାଉଡ଼ର। ଲାଗି ଆସିଲାଣି, ଅଳ୍ପ ପାଣି ଟିକେ ଦିଅ।
କିଛି ସମୟ କଷା ହେଲା ପରେ ଏବେ ଟମାଟୋଟା ପଡ଼ିଲା। ଇଏ ଦୁଇ ଗୋଟି ଟମାଟର ଅଛି। ଧଣିଆ ପତ୍ରର ଯେଉଁ ଡାଙ୍ଗ ପଟ, ସେଗୁଡ଼ା ଏବେ ପକାଇଦେବେ, ଇଏ ସ୍ୱାଦ ବଢ଼େଇବ। ଆଉ ପତ୍ର ପାଖଟା ଲାଷ୍ଟରେ ପଡ଼ିବ। ଆଉ ଟମାଟୋ ମିଶି ଆସିଲାଣି। ଏଇ ସମୟରେ ଆମେ ଛତୁଟା ପକାଇଦେବା। ଆଉ ଯାହା ଟିକେ ଟିକେ ରହିଛି, ସେ ସବୁ ଯାକ ସେଥିରେ କଷିଲା ବେଳେ ମିଶିଯିବ। 800 ଗ୍ରାମ ଛତୁ ଅଛି। ଛତୁ ସିଝା ହେଇନାହିଁ କି ଭଜା ହେଇନାହିଁ, ଡାଇରେକ୍ଟ ପାଣିରେ ଖାଲି ଧୁଆ ହେଇ କଟା ହେଇଛି।
ଛତୁଟା କଷା ହେବାର 20 ମିନିଟ୍ ପରେ ଏଇ ଅବସ୍ଥା ହେଇଛି।
ସେ ଆହୁରି ହବ, ସିଝିବ ଟିକେ।
ପାଣି ଟୋଟାଲ ଦିଆହେଇନି, ଛତୁରୁ ସବୁ ପାଣି ବାହାରିଛି।
ଇଏ ବାହାରିବ।
ଧନ, ଆଉ କେତେ ସମୟ ଲାଗିବ?
15 ମିନିଟ୍।
15 ମିନିଟ୍? କ'ଣ ବା, କ'ଣ ଏତେ ଶୀଘ୍ର? ହେଲା ପରେ ଚାଖିବୁ ନା କ'ଣ କହୁଛୁ?
କହ।
କ'ଣ ପକେଇବୁ? କ'ଣ ହେଇ, କ'ଣ ପକେଇବୁ?
ତୁ ମତ ଲାଉଦି ନା କତୁ କତ ମତ ଲାଉ। ବାପା, ମୁଁ 10 3ଥର କହିଯାଇଲିନି 10 ଟଙ୍କା।
ଛତୁ ମସଲା ରେଡ଼ି ହେଇଗଲା। ଏବେ ଧଣିଆ ପତ୍ର ପକାଇଦେବେ, ତାପରେ ଗରମ ମସଲା। ଆଉ ଗରମ ମସଲା ପକାଇ ଥାଳି ଟିକେ ଘୋଡ଼େଇ ଦେବେ, ବାସ୍ନାଟା ରହିବ। ରେଡ଼ି ହେଇଗଲା ଆମର ଛତୁ ମସଲା। ଧନ, ଆସିଗଲା ଖାଦ୍ୟ। ଧନ, ତୁ ଖାଇବୁନୁ କୁଆଡ଼େ? ଦିଦିକି ଡାକେ ଯା। ଡାଲିଟା ସେଇଠି ରଖ।
ହାତ ଧରିବାକୁ ଯାଇଛି ଦିଦି ବା, ହାତ ଧରିବାକୁ ଯାଇଛି।
ଦିଦି ଯାଇଛି କୋଉଠିକି?
ହାତ ଧରିବାକୁ।
ହଉ।
ଆଉ ପିଆଜ ଖାଇବ? ପିଆଜ, କଞ୍ଚା ଲଙ୍କା।
ଆଣୁ।
ବବଲା ବବଲା ଇନ୍ଦା ଗାନ୍ଧୀ କେମିତି ବଲା ବଗିଚାରେ ବୁଲୁଥିଲା, କେନ୍ତା କଲି ଲାଗା ଆ ତୁ ଥି ତୁ ଚୋର।
ନା, ଆଉ ପାଟି କର ନା, ବସ, ଖାଅ। ଯୋ ମଳା କରିଦିଅ।
ମୋରା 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 ମୋରା।
ସେମିତି ନୁହଁ, ଥାଉ। କୋଉଠୁ ଡାଲି ସେଇଠି ଦେଇଦେବା। ହାତଟା।
ଡାଲି ବଲା।
ଧନ, ଛତୁ ଟିକେ ଏଇଠି ଦଉଛି, ଟେଷ୍ଟ କଲୁ ଆଗେ, କେମିତି ଲାଗୁଛି।
ଏଇଠି ନା ହାତ ବାଜେ।
ଲିଟିଲ୍ ଧନ, ଏଠି ଛତୁ ଟେଷ୍ଟ କର ଆଗେ।
ମାଳ।
କ'ଣ ହେଇଛି? ତାତିଛି?
ମାଳ।
ଥଣ୍ଡା ଥଣ୍ଡା କରି ଖାଅ। ଫୁଙ୍କିକିରି ଫୁଙ୍କିକିରି ଖା। ରାଗ ହେଇଛି? ଆଉ ଟେଷ୍ଟ ହେଇଛି? ତାହେଲେ ମାମା ରୋଷେଇ ଭଲ ହେଇଛି। ଆଉ ଲିଟିଲ୍, ତୋର? ତମେ ହାତରେ ଖାଇବ ନା ମୁଁ ଖୋଇଦେବି?
ମାତେ।
ହାତରେ ଖାଇବ?
ତମେ ଭାତ ଖୋଇଦିଅ, ସେ ହାତରେ ଖାଇବେ।
ହଉ, ଆଗେ ଧନୁକୁ ଟିକେ ଦେଇଦେବା, ତାପରେ ଲିଟିଲ୍ ନେବ। ଆଉ ନେ ଲିଟିଲ୍, ତୋର ଦେଖା। ହଁ।
ବାବା।
ଆଉ ଛତୁ ହାତରେ ନେଇ ଖାଅ।
ତତେ ଖାଇବା।
ସାଙ୍ଗମାନେ, ଖିଆପିଆ ତ ଆମର ଚାଲିବ। ଆଉ ଆଜିର ବ୍ଲଗ୍ଟି କ'ଣ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖିବେ।
ଲେଖିବେ ନ ଯଦି କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ ଯଦି ଆମେ ଆଉ ବାହାରିବୁନି।
ଆମେ ବାହାରିବୁନି।
ନା।
ହଉ।
ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଧନ, ଆମେ ଖାଇବା।
ଛତୁ କୁଆଡ଼େ ଉଠିଗଲା?
ଛତୁ ଅଛି ବା, ଉଡ଼ିବ କାହିଁ? ହେଇ ଅଛି, ଏଇଠି ଖା।